ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ରୁଷ, ଅଷ୍ଟ୍ରେଲିଆ ପରେ ଭାରତ ସହିତ ଛିଡ଼ା ହୋଇଛି ଆଉ ଏକ ଦେଶ, ଯାହା ସାହାଯ୍ୟରେ ଚୀନ, ପାକିସ୍ତାନ ଏବଂ ତାଲିବାନକୁ ଜବାବ ଦେବ ଭାରତ। ଭାରତ ତାଲିବାନକୁ ନେଇ ନିଜର ରଣନୀତି ପ୍ରସ୍ତୁତ କରୁଛି, ଯାହାର ଆଭାସ ପାକିସ୍ତାନ ଏବଂ ଚୀନକୁ ହେବା ପରେ ଉଭୟ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଭାରତ ୟୁଏନ୍ଏସ୍ସି ଏବଂ ନିଜର ବନ୍ଧୁ ରାଷ୍ଟ୍ରମାନଙ୍କ ସହିତ ଏନେଇ ଆଲୋଚନା ମଧ୍ୟ କରିସାରିଛି। ତେବେ କୁହାଯାଉଛି କି ଆମେରିକା ଏବେ ଚୀନ ସହିତ ହାତ ମିଳାଇଛି ଏବଂ ଉଭୟ ଦେଶ ଗୁପ୍ତ ଭାବରେ ବୈଠକ ମଧ୍ୟ କରିଛନ୍ତି, ଯାହାର ଖବର ପାଇବା ପରେ ଅଚାନକ ମୋଦି ସରକାର ଅଷ୍ଟ୍ରେଲିଆ ସହିତ 2+2 ବୈଠକ ବସାଇଥିଲେ, ଯେଉଁଥିରେ ଚୀନ, ପାକିସ୍ତାନ ଏବଂ ତାଲିବାନ ସମ୍ପର୍କରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କଥାମାନ ଆଲୋଚନା କରାଯାଇଥିଲା। ଏଥିସହିତ ଭାରତ ଫ୍ରାନ୍ସ ସହିତ ମଧ୍ୟ ଏନେଇ ଆଲୋଚନା କରିଛି। ଫ୍ରାନ୍ସ ଏବେ ଭାରତର ନୂଆ ବନ୍ଧୁ ସାଜିଛି। ଫ୍ରାନ୍ସ ଏ ସମ୍ପର୍କରେ ଭାରତକୁ ଅନେକ ସାହାଯ୍ୟ କରିବା ନେଇ ଆଶ୍ୱାସନା ମଧ୍ୟ ଦେଇଛି, ଯାହାକୁ ଶୁଣି ଚୀନ ଏବଂ ପାକିସ୍ତାନ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଫ୍ରାନ୍ସ ଭାରତକୁ ଏପରି ଏକ ଅସ୍ତ୍ର ଦେବାକୁ ଯାଉଛି, ଯାହା ସହ ଲଢ଼ିବା ଚୀନ ପାଇଁ ମଧ୍ୟ ମୁସ୍କିଲ ଅଟେ। ତେବେ ଏଥିସହିତ ଇସ୍ରାଏଲ ମଧ୍ୟ ଭାରତ ସହିତ ଥିବା ନେଇ ଘୋଷଣା କରିସାରିଛି। ନିକଟରେ ଆଫଗାନିସ୍ତାନ କବ୍ଜା ପରେ ତାଲିବାନ ସରକାରଙ୍କୁ ମାନ୍ୟତା ପ୍ରଦାନ କରିବା ପାଇଁ ପାକିସ୍ତାନ ଜୋରଦାର ପ୍ରୟାସ ଚଲାଇଛି। ସେହିପରି ଚୀନ ମଧ୍ୟ ବିଭିନ୍ନ ଦେଶ ସହିତ ଏନେଇ ଆଲୋଚନା ଜାରି ରଖିଛି। ବିଭିନ୍ନ ଦେଶକୁ ନିଜ ଆଡ଼କୁ ଆଣିବା ପାଇଁ ଅନେକ ପ୍ରୟାସ ମଧ୍ୟ କରୁଛି। କିନ୍ତୁ ତାଲିବାନକୁ ସମର୍ଥନ କରୁନଥିବା ପ୍ରଥମ ଦେଶ ଥିଲା ଭାରତ। କିନ୍ତୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ କୌଶଳ ଏବଂ ବୁଦ୍ଧି ବଳରେ ଭାରତ ଏ ସମ୍ପର୍କରେ ଅନେକ ଦେଶକୁ ନିଜ ଆଡ଼କୁ ଆଣିସାରିଛି। ଭାରତକୁ ସମର୍ଥନ କରିଥିବା ପ୍ରଥମ ଦେଶ ହେଉଛି ରୁଷ, ଯାହା ସର୍ତ୍ତମୂଳକ ଭାବରେ ସାଥ ଦେବାକୁ ରାଜି ହୋଇଥିଲା। ଏହାପରେ ଜର୍ମାନୀ, ଜାପାନ, ଅଷ୍ଟ୍ରେଲିଆ ଭଳି ଦେଶ ତାଲିବାନ ବିରୁଦ୍ଧରେ ଭାରତ ସହିତ ଛିଡ଼ା ହୋଇଛନ୍ତି। ଏଥିସହିତ ଏବେ ଫ୍ରାନ୍ସ ମଧ୍ୟ ଭାରତ ସହିତ ଛିଡ଼ା ହୋଇଛି। ଭାରତ ସହିତ ଆଲୋଚନା କରିବା ପରେ ଏବେ ଫ୍ରାନ୍ସ ମଧ୍ୟ ତାଲିବାନ ସରକାରକୁ ମାନ୍ୟତା ଦେବାକୁ ମନା କରିଦେଇଛନ୍ତି। ନିକଟରେ ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ତାଲିବାନ ସବୁବେଳେ ମିଛ କହୁଛି ଏବଂ ତାଲିବାନର ଏହି ସରକାର ସହିତ ଫ୍ରାନ୍ସର କୌଣସି ସମ୍ପର୍କ ମଧ୍ୟ ନାହିଁ। ଏଥିସହିତ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ତାଲିବାନ ବିରୁଦ୍ଧରେ ଭାରତର ସାଥ ଦେବେ। ଯଦି ତାଲିବାନ ଭାରତର କିଛି କ୍ଷତି କରିବାକୁ ଚେଷ୍ଟା କରେ, ତେବେ ଆମେ ଆକାଶ ମାର୍ଗରୁ ଯୁଦ୍ଧ କରିବୁ। ଫ୍ରାନ୍ସର କିଛି ନାଗରିକ ଏବେ ଆଫଗାନିସ୍ତାନରେ ଫସିକି ରହିଛନ୍ତି, ଯେଉଁମାନଙ୍କୁ ଭାରତ ସାହାଯ୍ୟରେ ହିଁ ସେଠାରୁ ବାହାର କରାଯାଇପାରିବ ବୋଲି ଫ୍ରାନ୍ସ କହିଛି। ତେବେ ଫ୍ରାନ୍ସ ଭାରତକୁ ସାହାଯ୍ୟ କରିବା କଥା ଏବେ ହଜମ ହେଉନି ଚୀନ ଏବଂ ପାକିସ୍ତାନର, କାରଣ ଆଗାମୀ ଦିନରେ ଚୀନ ସମୁଦ୍ର ତଟରେ ଭାରତକୁ ଆକ୍ରମଣର ଧମକ ଦେଇ ଆସୁଛି। ଯଦି ଚୀନ ଭାରତକୁ ଆକ୍ରମଣ କରେ, ତେବେ ଫ୍ରାନ୍ସ ଆକାଶ ମାର୍ଗରୁ ଚୀନକୁ ଆକ୍ରମଣ କରିବ ବୋଲି ଖୁଲାସା ମଧ୍ୟ କରିସାରିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଚୀନର କଥା। ଯଦି ପାକିସ୍ତାନ ବିଷୟରେ ଆମେ କଥା ହେବା, ତେବେ ଭାରତ ପାଖରେ ଏପରି ଲଢ଼ୁଆ ରାଫେଲ ଫାଇଟର ଜେଟ୍ ରହିଛି, ଯାହାର ସାମ୍ନା କରିବା ପାକିସ୍ତାନ ପକ୍ଷରେ ଅସମ୍ଭବ ଅଟେ। ସେହିପରି ଫ୍ରାନ୍ସ ନିକଟରୁ ଯେଉଁ ଲଢ଼ୁଆ ବିମାନ ଭାରତ ଆଣିବାକୁ ଯାଉଛି, ଯାହାର ସାମ୍ନା ଚୀନ ମଧ୍ୟ କରିବା ଅସମ୍ଭବ ଅଟେ। ତାଲିବାନ ବା କ'ଣ ସାମ୍ନା କରିବ ଏହି ଜେଟ୍ର? କିନ୍ତୁ ମୋଦି ସରକାର ଏହାକୁ ଏପରି ଏକ ବ୍ରହ୍ମାସ୍ତ୍ରରେ ପରିଣତ କରିବାକୁ ଯାଉଛନ୍ତି, ଯାହା ଥରକରେ ଯୁଦ୍ଧର ବାଜିକୁ ବଦଳାଇ ଦେବ, ଯେଉଁଥିପାଇଁ ମୋଦି ସରକାର ଫ୍ରାନ୍ସ ସହିତ 36ଟି ଫାଇଟର ଜେଟ୍ର ଡିଲ୍ ମଧ୍ୟ କରିସାରିଛନ୍ତି, ଯାହା ଆଗାମୀ ଜାନୁଆରୀରେ ଭାରତ ପାଖରେ ପହଞ୍ଚିବ। ଏହି ଜେଟ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ତିଆରି କରିଛି ଫ୍ରାନ୍ସ, ଯାହା ଭାରତର ସବୁଠାରୁ ଘାତକ ଫାଇଟର ଜେଟ୍ ଭାବରେ ପରିଗଣିତ ହେବ। ତେବେ ଏହି କାମରେ ଇସ୍ରାଏଲ ମଧ୍ୟ ଭାରତକୁ ସାହାଯ୍ୟ କରିବ। ଭାରତର ଶତ୍ରୁମାନେ ଦିନକୁ ଦିନ ବଢ଼ିବାରେ ଲାଗିଥିବାରୁ ଏହି ଜେଟ୍କୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଫ୍ରାନ୍ସର ସାହାଯ୍ୟ ନିଆଯାଇଛି। ଫ୍ରାନ୍ସ ଏବଂ ଇସ୍ରାଏଲର ଉନ୍ନତ ଜ୍ଞାନକୌଶଳରେ ତିଆରି କରାଯିବ। ତାଲିବାନ ଏବଂ ଚୀନକୁ ଆଖି ଆଗରେ ରଖି ଭାରତ ଇସ୍ରାଏଲର ଭୂମିକାକୁ ବର୍ତ୍ତମାନ ଲୁଚାଇ ରଖିଛି। ଯଦି ଚୀନ ଏବଂ ପାକିସ୍ତାନ କିମ୍ବା ତାଲିବାନ ଯୁଦ୍ଧ କରିବାକୁ ସାହସ କରନ୍ତି, ତେବେ ଭାରତର ଏହି ଫାଇଟର ଜେଟ୍ ସେମାନଙ୍କୁ ଉଚିତ ଜବାବ ଦେବାକୁ ପ୍ରସ୍ତୁତ ଅଛି। ଏଥିରୁ ଜଣାପଡ଼ୁଛି, ତାଲିବାନ ବିରୁଦ୍ଧରେ ଲଢ଼ିବା ପାଇଁ ଭାରତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତ ଅଛି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।